କି ନଚଉଛୁ ନିନି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ମା କିଚେଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel Rupashree Officially Odia ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ମୁଁ ଏବେ ମର୍ଣ୍ଣିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି ବଗିଚାରେ। ବାପା ରସୁଣ ଗଛରେ ପାଣି ଦେଉଛନ୍ତି। ରସୁଣ ଗଛ ଗୁଡ଼ା ବି ଶୁଖି ଯାଇଥିଲା, ତ ସେଥିପାଇଁ ପାଣି ଦେଇ ଦେଉଛନ୍ତି। ଆଉ ଦେଖନ୍ତୁ, ପପେୟା ହେଇଛି, ବହୁତ ସାରା ପପେୟା। ବାପା ତାଙ୍କର ପାଣି ଦିଅନ୍ତୁ ଗଛରେ, ମୁଁ ରୋଷେଇ କରିବା ପାଇଁ ଅଛି, ତ ମୁଁ ଏବେ ରୋଷେଇ କରିବା ପାଇଁ ଯିବି। ଦେଖନ୍ତୁ, ମୁଁ ଆଜି ଏମିତି ମୁରୁଜ ପକେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ସକାଳ ପାଇଲେ ତ ପଞ୍ଚୁକ, ଆଉ ଗୋଟେ ଦିନ ହିଁ ମୁରୁଜ ପଡ଼ିବ, ତାପରେ ଆସୁଛି ବର୍ଷ ଆଉ ଥରେ। ବୋଉ କ'ଣ କରୁଛନ୍ତି ଦେଖିବା। ବୋଉ ଏଠି ରୋଷେଇ କରୁଛନ୍ତି, ଶାଗ, କୋବି ଶାଗ। ବୋଉ ଚୁଲିରେ ରୋଷେଇ କରୁଛନ୍ତି ଆଉ ମୁଁ ଗ୍ୟାସ୍ରେ ଗୋଟେ ତରକାରୀ ବସାଇ ଦେଇଛି, କୋବି ତରକାରୀ। ଆଉ କୋବି ତରକାରୀ ହେଇ ଆସିଲାଣି। ମୁଁ ପାଣି ଦେଇ ଦେଇଥିଲି ତ ସିଝିବା ପାଇଁ। ତ ତରକାରୀ ଆମର ହେଇ ଆସିଲାଣି। ତରକାରୀ ଏବେ ହେଇ ଆସିଲାଣି, ତ ଏବେ ମୁଁ ଓହ୍ଲେଇ ନେବି। ଆଉ ମୁଁ ଏବେ ପରଟା ବନେଇବି। ଅଟା ଦଳିକି ଆଗରୁ ରଖିଦେଇଥିଲି। ଏବେ ମୁଁ ପରଟା ବନେଇବି। ଆଉ ଆଜି ଆମର ପରଟା ଆଉ ତରକାରୀ, କୋବି ତରକାରୀ ହେଉଛି। ଆଉ ଥରେ ରୋଷେଇ କରିବା ପାଇଁ ପଡ଼ିବ, ବାପା ଖାଇବେ, ତ ସେଥିପାଇଁ ଉଷୁନା ଚାଉଳର ଭାତ ହେବ ଆଉ ଥରେ। ତ ମୁଁ ଏବେ ପରଟା କରିନେବି।
କ'ଣ କରୁଛନ୍ତି ଦେଖିବା। ବୋଉ ଲୁଗା ଶୁଖାଉଛନ୍ତି। ସକାଳେ ଲୁଗା କିଛି ଥିଲା ଆଉ ସଫା କରାହେଇନଥିଲା, ତ ସେଥିପାଇଁ ବୋଉ ଏବେ ସଫା କରି ଶୁଖାଉଛନ୍ତି। ତ ମୁଁ ଏବେ ବାପାଙ୍କୁ ପଠେଇବି ମାର୍କେଟ, କ'ଣ ପାଇଁ ନା ସକାଳ ପାଇଲେ ପଞ୍ଚୁକ, ତ ସେଥିପାଇଁ ଡଙ୍ଗା ଆଣିବା ପାଇଁ ଆଉ କିଛି ଆଣିବା ପାଇଁ ଅଛି। ତ ସେଥିପାଇଁ ବାପାଙ୍କୁ ମାର୍କେଟ ପଠେଇଲି ଆଉ ବାପା ଏବେ ବାହାରିଲେ ମାର୍କେଟ ଯିବା ପାଇଁ। ବାପା ମାର୍କେଟ ଗଲେ। ଏବେ ବାହାରିଲୁ ଆମେ ଡଙ୍ଗା ଭସାଇବା ପାଇଁ। ଆଉ ଟାଇମ୍ ଏବେ ହେଇଛି 4:30। ତ 4:30ରୁ ଆମେ ଡଙ୍ଗା ଭସାଇବା ପାଇଁ ଯିବୁ, କ'ଣ ପାଇଁ ନା ପୂଜା ଆହୁରି ଅଛି, ତ ସେଥିପାଇଁ। ତ ଘଟ ବୋହିବା ପାଇଁ ମଧ୍ୟ ଅଛି, ତ ସେଥିଲାଗି ଟିକେ ଅନ୍ଧାରୁ ହିଁ ଆମେ ଡଙ୍ଗା ଭସାଇବା ପାଇଁ ଗଲୁ। ଆଉ ଚାଲନ୍ତୁ, ଏବେ ପୋଖରୀରେ ଦେଖାହେବ। ଦେଖନ୍ତୁ, ଏଇଠି ପୂଜା ହେବ, ଡେକୋରେସନ୍ ହେଇସାରିଛି, ସକାଳ ପାଇଲେ ପୂଜା। ଏବେ ଆମ ପୋଖରୀରେ ପହଞ୍ଚିଗଲୁ। ବହୁତ ଲୋକ ଡଙ୍ଗା ଭସେଇ ଭସେଇ ଗଲେଣି, ତ ଆଉ କିଛି ଲୋକ ବି ଆସିଛନ୍ତି ଡଙ୍ଗା ଭସେଇବା ପାଇଁ।
ଏଟା ବୋଧେ ସେ ସାଇଡ୍ ଗଲେ। ଏମିତି କରି ଗୋଟେ ଉଠାମା, ଉଠଉଛୁ। ହଁ, ସେଇଠି ସବୁ ଓଦା ହେଇଯାଇଛି। ଠାକୁରଟା କିସ ଏଇଟା? ମୂର୍ତ୍ତିଟା ବୋଧେ। ନୂଆ ହେଇଛି। ନଚଉଛୁ ନିନି।
ହଁ, ଟିକେ ଟିକେ ଦେ ପାନ ପତ୍ର।
ଭାଉଜ ହେବେ, ତ ସେମାନେ ଏବେ ଡଙ୍ଗା ଭସେଇବେ। ତ ଆମର ଏବେ ଡଙ୍ଗା ଭସା ସରିଲା। କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଆସିବ। କ'ଣ ପାଇଁ ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆଉ ଗୋଟେ ଭିଡ଼ିଓରେ ଆସିବ। ଆଉ ଆମ ଗାଁରେ ବି ପୂଜା ଅଛି, ତ ଆପଣମାନଙ୍କୁ ଦେଖେଇବି ଆମ ଗାଁ ପୂଜା।